Hi friends, this is Odia News Boy. ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସାରା ଓଡ଼ିଶାରେ ଗୁଆଘିଅ ଗୀତର କେତେ କ୍ରେଜ୍ ଚାଲିଥିଲା ଏବଂ ବର୍ତ୍ତମାନ ମଧ୍ୟ ସାରା ଓଡ଼ିଶାରେ ସମସ୍ତେ ଗୁଆଘିଅର କ୍ରେଜ୍ ଭୁଲି ନାହାନ୍ତି। ତେବେ ବର୍ତ୍ତମାନ ଗୁଆଘିଅର କ୍ରେଜ୍କୁ ନେଇ ବର୍ତ୍ତମାନ ଆଉ ଏକ ଫଟୋ ସାମ୍ନାକୁ ଆସିଛି, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେବେ ଆପଣମାନେ ମଧ୍ୟ ସେହି ଫଟୋକୁ ଦେଖିଲେ ନିଜେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୁଆଘିଅର କ୍ରେଜ୍ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଇଫେକ୍ଟ ପକାଇଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସ୍କ୍ରିନ୍ରେ ଏକ ଫଟୋ ଦେଖିପାରୁଥିବେ, ଯାହାକି ସୋସିଆଲ ମିଡ଼ିଆରେ ଏହି ଫଟୋ ବର୍ତ୍ତମାନ ଭାଇରାଲ ହେଉଛି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଯାହା ବି ଲେଖା ଅଛି ଭିତରେ ଆପଣ ମନ ଦେଇକି ଟିକେ ପଢ଼ନ୍ତୁ। ତେବେ ଆପଣମାନେ ତ ନିହାତି ଭିଡ଼ିଓକୁ ପଜ୍ କରିକି ଟୋଟାଲ୍ ଫଟୋଟି ଆପଣ ପଢ଼ିପାରୁଥିବେ। ତେବେ ଫ୍ରେଣ୍ଡସ୍, ଆପଣ ପଢ଼ିପାରିକି ନିଶ୍ଚିତ ହସୁଥିବେ, କାରଣ ଏଇଭଳି ଭାବରେ ଗୁଆଘିଅର କ୍ରେଜ୍ ବର୍ତ୍ତମାନ ସାରା ଓଡ଼ିଶାରେ ଏକ ଭାଇରାଲ ହୋଇଛି, ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ଗୁଆଘିଅର କ୍ରେଜ୍କୁ ନେଇ ତାଙ୍କର ପରୀକ୍ଷା ଖାତାରେ ଗୁଆଘିଅ ଗୀତକୁ ମଧ୍ୟ ଲେଖି ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଜଣେ ଛାତ୍ରଙ୍କର କୋଶ୍ଚିନ୍ ପଡ଼ିଥିଲା, ତ କୋଶ୍ଚିନ୍ ଅନୁସାରେ ସେ ପ୍ରଥମରେ ଦୁଇ ଧାଡ଼ି କିଛିଟା ଆନ୍ସର୍ ଲେଖିଛନ୍ତି, ସେ ତ ଭୁଲ ବି ହୋଇପାରେ। ତା ସହିତ ମଝିରେ ସେ ଗୁଆଘିଅ ଗୀତ ଟୋଟାଲ୍ ଲାଇନ୍ ଭାବରେ ଲେଖିଛନ୍ତି ଏବଂ ଲାଷ୍ଟରେ ମଧ୍ୟ ତାଙ୍କର କୋଶ୍ଚିନ୍ର ଆନ୍ସର୍ ଯାହା ତ ତାହା ବି ଭୁଲ ଅନୁସାରେ ଦୁଇ ଧାଡ଼ି ଲେଖିଛନ୍ତି। ମାନେ ମଝିରେ ସେ କେବଳ ଗୀତ ଲେଖିକି ସାର୍ଙ୍କୁ ବୋକା ବନେଇବା ପାଇଁ ଚାହୁଁଥିଲେ, ଯାହାଫଳରେ ସାର୍ ମଧ୍ୟ ତାଙ୍କ ପରୀକ୍ଷା ଖାତାରେ ଟୋଟାଲ୍ ରେଡ୍ ପେନ୍ରେ ଏକ ବଡ଼ ଗୋଲ ଦେଇଦେଇଛନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଗୋଟିଏ ଲାଇକ୍ କରିଦେବେ ଓ ଭିଡ଼ିଓକୁ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଏଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ୟୁଟ୍ୟୁବ୍ ଦୁନିଆରେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛୁ। ନମସ୍କାର।